୧୫ହେକ୍ଟର ଟାଙ୍ଗରା ଭୂମିରେ ଚାରାରୋପଣର ଶୁଭାରମ୍ଭ। ନୟାଗଡ଼ ବନଖଣ୍ଡ ଅଡ଼ଗାଁ ବନାଞ୍ଚଳର କୁରାଳ ଡିପିଏଫ୍ ଅଞ୍ଚଳର ନାଉରିଆଗଡ଼ା ନିକଟସ୍ଥ ଗଞ୍ଜାମ ଜିଲ୍ଲା ସୀମାନ୍ତବର୍ତ୍ତୀ ପଞ୍ଚୁପାଣ୍ଡବ ପାହାଡ଼ ପାଦଦେଶରେ ୧୫ହେକ୍ଟର ଟାଙ୍ଗରା ଭୂମି ଉପରେ ଶୁକ୍ରବାର ଦିନ ଚାରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୭୩ତମ ବନ ମହୋତ୍ସବ 2022 ପାଳନ ଅବସରରେ ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ, ଅଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ୧ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଝିଲି ପ୍ରଧାନ, କୁରାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜନ ପାଇକରାୟ, ସମିତି ସଭ୍ୟା କନକ ପାତ୍ର, ଅଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କହଁର, ବନପାଳ ସନ୍ଧ୍ୟାରାଣୀ ନାୟକ, ସାମ୍ବାଦିକ ଅଶୋକ ମହାପାତ୍ର, ଗଣେଶ୍ୱର ସାହୁ, ଅର୍ଜୁନ ସାହୁ, ବିପିନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ପ୍ରକୃତି ପ୍ରେମୀମାନଙ୍କ ଦ୍ୱାରା ଆମ୍ବ, ପଣସ, ଜାମୁ, ଶାଗୁଆନ, ଶିଶୁ ଏପରି ଅନେକ ପ୍ରକାରର ଚାରା ରୋପଣ କରାଯାଇଥିଲା। ଏହିପରି ଚାରାରୋପଣ ଜାରି ରହିଲେ ଭବିଷ୍ୟତରେ ପ୍ରକୃତି ଓ ପରିବେଶକୁ ସନ୍ତୁଳନ କରାଯାଇପାରିବ ବୋଲି ବନଖଣ୍ଡ ଅଧିକାରୀ କହିଥିଲେ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।